ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ଯୋଗୁଁ କ'ଣ ଲାଭ ଅଛି ଏବଂ କ'ଣ କ୍ଷତି ଅଛି। ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, 17 ଜାନୁଆରୀ 2023 ମସିହା ଦିବସରେ ଭଗବାନ ଶନିଦେବ ମକର ରାଶିକୁ ତ୍ୟାଗ କରି କୁମ୍ଭ ରାଶିକୁ ଆଗମନ କରିବେ। ତାହେଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ଶନି ହେଇଯିବ। ଜମା ଭୟ କରିବା ଉଚିତ ନୁହେଁ। ସ୍ୱ ଗ୍ରହ ଏବଂ ସ୍ୱ ସ୍ଥାନ, ସ୍ୱ ରାଶି ବହୁତ ପ୍ରତିଫଳିତ ହେବ। ସ୍ୱାଭାବିକତା କଥା ଅଛି, ଶନି ହେଲେ କିଙ୍ଗ, ଦାନ ଦିଅନ୍ତି, ବହୁତ ଦାନ କରନ୍ତି। ଶନି ଯାହା ଉପରେ ପ୍ରସନ୍ନ ହୁଅନ୍ତି, ଭରପୁର ଦାନ କରନ୍ତି, କୌଣସିର ଅଭାବ ରଖନ୍ତି ନାହିଁ। ଭୋଲେନାଥ ଆଉ ଶନିଦେବ ଏ ଦୁଇ ଜଣଙ୍କର କୃପା ଅପରାମ୍ପର କୃପା। ଯେମିତିକି କୁମ୍ଭ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନି। ଆପଣ ଦେଖିଥିବେ, ନିଜେ ଫିଲ୍ କରନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, ସେ ନିଜ ପରିବାର ପ୍ରତି ଧ୍ୟାନ ଯେତିକି ନ ଦିଅନ୍ତି, ସେତିକି ବାହାର ଲୋକଙ୍କର ହିତକାଂକ୍ଷରେ ଲାଗନ୍ତି। ଚାହେ କୌଣସି ଫଙ୍କସନ୍ ହେଉ ବା କୌଣସି କାର୍ଯ୍ୟରେ ହେଉ ବା କୌଣସି ବ୍ୟକ୍ତିଗତ କଥାରେ ହେଉ, ନିଶ୍ଚିତ ସେମାନେ ପରୋପକାରୀ ହୁଅନ୍ତି। ଅନ୍ୟ ଜଣକୁ ସହଯୋଗ କରିବାର ତାଙ୍କୁ ମଜା ଲାଗେ। ଦାନ ଧର୍ମରେ ମଧ୍ୟ ସେ ଶ୍ରଦ୍ଧେୟ ହୁଅନ୍ତି। ଯଦି ପକେଟରେ ପଇସା ନଥିବ, ଚୁପଚାପ ସାଇଲେନ୍ସ ଘରେ ବସିଯାଆନ୍ତି। ଆଉ ଯଦି ପକେଟରେ ପଇସା ଥାଏ, ତାହେଲେ ତାଙ୍କୁ ତ୍ରିଭୁବନ ଦେଖା ଦେଇଥାଏ। ଏମିତି ବି ସେ କୌଣସି ଜାଗାରେ ହାର ମାନନ୍ତି ନାହିଁ। ସେ କେତେ ବି କଷ୍ଟ ହଉ, କେତେ ବି ଯୁଦ୍ଧ ହଉ ନା କାହିଁକି, ସେ ସଫଳତା ପାଆନ୍ତି, ଶେଷରେ ସଫଳତା ପାଆନ୍ତି। ଯଦି ସେ ବିଫଳତା ପାଆନ୍ତି, ତାର ମୁଖ୍ୟ କାରଣ ତାଙ୍କର ନିଜ ଲୋକ ଦ୍ୱାରା ନିଜେ ଧୋକା ଖାଇଯାଆନ୍ତି। କିନ୍ତୁ ବାହାର ଲୋକଙ୍କ ଦ୍ୱାରା ସମ୍ମାନ, ଇଜ୍ଜତ, ପୋଜିସନ, ମାନ ସମ୍ମାନ ସବୁ ପ୍ରାପ୍ତି ହୋଇଥାଏ। ବଡ଼ ବଡ଼ ପଦପଦବୀ ମଧ୍ୟ ସ୍ଥାନ ପ୍ରାପ୍ତି ହୋଇଥାଏ। ବିଲକୁଲ ମନକୁ ଛୋଟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ସେ ପରିଶ୍ରମୀ ମଧ୍ୟ, ଖାଲି ଫୋକଟରେ କାହାଠାରୁ ଖାଆନ୍ତିନି, ପରିଶ୍ରମ କରନ୍ତି। ତାଙ୍କର ବ୍ରେନ୍ କଥା କୁହେ, ତାଙ୍କର ଆଟିଚ୍ୟୁଡ୍ ଯୋଗୁଁ ବହୁତ ଲୋକ ପ୍ରଶଂସିତ ହୁଅନ୍ତି। ତାଙ୍କର ବ୍ୟବହାର, ତାଙ୍କର କର୍ମ ଏବଂ ତାଙ୍କ କର୍ତ୍ତବ୍ୟରେ ଲାଜବାବ। କିନ୍ତୁ ବହୁତ ଦିନ ଧରି ବଡ଼ କଷ୍ଟ ପାଉଥିଲେ, ହାରାସମେଣ୍ଟ ହେଉଥିଲେ, ଦୁଃଖ ଦେଖାଯାଉଥିଲା, କାହାକୁ କିଛି କହିପାରୁନଥିଲେ। ବାରମ୍ବାର ପରିଶ୍ରମ କଲା ପରେ ବି ମଧ୍ୟ ଫଳ ଦେଖା ଦେଉନଥିଲା, କର୍ଜ ବଢ଼ି ଚାଲିଥିଲା। କମ୍ପାନୀ ବା କୌଣସି କର୍ମକ୍ଷେତ୍ରରେ ଇନଭେଷ୍ଟ ହୋଇ ଚାଲିଥିଲା, ମାଇନସ୍ ଚାଲୁଥିଲା। ନା, ଆଉ ମାଇନସ୍ ଚାଲିବନି, ଏଥର ପଜିଟିଭ ହେବ। କାରଣ 17 ଜାନୁଆରୀ 2023 ଠାରୁ ଶନିଦେବ ମକରରୁ କୁମ୍ଭ ରାଶିକୁ ଯିବେ। ପୁନଶ୍ଚ କୁମ୍ଭରୁ ଯେତେବେଳେ ମୀନ ରାଶିକି ଯିବେ, ଦୀର୍ଘ ଅଢ଼େଇ ଅଢ଼େଇ ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଲ୍ଡେନ୍ ଇୟର ରହିଲା। 2027 ମସିହା ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖାଦେବ। କିନ୍ତୁ 2023ରୁ 2025 ଭିତରେ ସେ ଆପଣଙ୍କର ବେସ୍ ବନେଇବ, ସମସ୍ତ ଋଣ କର୍ଜ ଇତ୍ୟାଦି ସବୁ କ୍ଲୋଜ୍ ହେବ ଏବଂ ବିଭିନ୍ନ ପ୍ରକାର ସଫଳତା ଦେବ। କିନ୍ତୁ ମନେ ରଖିଥିବା ଦରକାର, 2027ରୁ, 2025ରୁ 2027 ଆପଣ ଲାଇଫରେ ସବୁଠାରୁ ଅମୂଲ୍ୟ। ଯାହା କରିବାର ଇଚ୍ଛା ଅଛି, ଏହି ସମୟରେ କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଧନର ପ୍ରାପ୍ତି ହେବ, କର୍ମ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। ତାହେଲେ ଏ ଯେଉଁ ଶନି ମହାଗ୍ରହ ଚଳନ ହେବେ, ଏ 17 ଜାନୁଆରୀ ଶନି ଗ୍ରହ ଚଳନ ହେବେ, ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭରାଶି, ମନେ ରଖିଥିବା ଦରକାର, କିଛି ଗୃହ କାର୍ଯ୍ୟ କରିବାର ଥିଲା, ଆପଣ କରିନେବେ, ବିଲକୁଲ ହବ। ପାଖରେ ପଇସା ନାହିଁ, ପ୍ରାରମ୍ଭ କରନ୍ତୁ, ନିଶ୍ଚିତ ହବ। ମନକୁ ଆଉ ଛୋଟ କରିବା କିଛି ଆବଶ୍ୟକ ନାହିଁ, କାରଣ କର୍ମଶ୍ରେଷ୍ଠ ଏବଂ ପ୍ରାରବ୍ଧ ସାଥ ଦେବା ଦରକାର, ଭାଗ୍ୟ ସାଥ ଦେବା ଦରକାର। ଆପଣ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ ଆପଣଙ୍କୁ, ବିଲକୁଲ ଡରିବା ଆବଶ୍ୟକତା ନାହିଁ। ବାସ୍, ଆପଣ ଯେତେ ହୋପଲେସ୍ ହେବେ, ସେଥିରେ ଆପଣ ଫସିଯିବେ।
ବାସ୍, ବିନ୍ଦାସ ମନୋବୃତ୍ତି ନେଇ ଆପଣ କାମ ଆରମ୍ଭ କରନ୍ତୁ। ଚାହେ ଗୃହ କାର୍ଯ୍ୟ ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ନିଜର ସନ୍ତାନଙ୍କର ବିବାହ କାର୍ଯ୍ୟ ହେଉ, ଚାହେ ନୂତନ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ନିଶ୍ଚିତ ସଫଳତା ଦେଖାଦେବ ନିଃସନ୍ଦେହତା। ବିଦେଶ ଯାତ୍ରା ମଧ୍ୟ ସଫଳତା ଦେବ, ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ସଫଳତା ଦେବ। ଯେଉଁମାନେ ଚଳଚ୍ଚିତ୍ରରେ ଅଛନ୍ତି କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଜବରଦସ୍ତ ସଫଳତା ଦେବ। ସ୍ପୋର୍ଟସ ଲାଇନରେ ମଧ୍ୟ ସଫଳତା ଦେବ। ଏ ସମସ୍ତ କ୍ଷେତ୍ରରେ ସଫଳତା ଦେଖାଦେବ। ଯେଉଁମାନେ ପେଟ୍ରୋଲିୟମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଲାଭବାନ ହେବେ, ଜବରଦସ୍ତ ସଫଳତା ହେବ। ନିଧନୀ ଧନ ପ୍ରାପ୍ତି ହେବ, ନିସନ୍ତାନୀ ସନ୍ତାନ ପ୍ରାପ୍ତି କରିବେ। ଭାଙ୍ଗିଥିବା ଗୃହ ପୁନଶ୍ଚ ଯୋଡ଼ିଯିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ଜବରଦସ୍ତ ସଫଳତା ଅର୍ଜନ କରିବେ। ବହୁ ବ୍ୟକ୍ତି ଅଛନ୍ତି, ପାଠ ପଢ଼ିଛନ୍ତି, ଘରେ ବସିଛନ୍ତି, ବାରମ୍ବାର ହାରାସମେଣ୍ଟ ହେଉଛନ୍ତି। ମନେ ରଖିଥିବା ଦରକାର, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନାହିଁ, ତାହେଲେ ପ୍ରାଇଭେଟ୍ ଜବ୍ କରିବା ପାଇଁ କେବେ କୁଣ୍ଠାବୋଧ ହେବା ଉଚିତ ନୁହେଁ, କାରଣ ଶନି ଆପଣଙ୍କୁ ସାଥ ଦେଇଛି। ଆପଣ ପ୍ରାଇଭେଟ୍ ଜବ୍ ଆରମ୍ଭ କରନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଅପେକ୍ଷା କରିବାଟା ଠିକ୍ ନୁହେଁ, ମୁଁ ଜାଣିଛି। କିନ୍ତୁ କୁମ୍ଭ ରାଶି ବାଲା ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସେ ମୁଣ୍ଡକୁ ଝୁକାନ୍ତିନି, କାରଣ ସେ ଶେର ହୁଅନ୍ତି। ଶେର ବରଂ ଜଙ୍ଗଲରେ ଭୋକା ଶୋଇ ରହିବ, କିନ୍ତୁ ଘାସ ଖାଇବନି, ମାଂସ ଖାଇବ। ଠିକ୍ ସେଇଭଳି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଯେଉଁ ସମୟ ଆସୁଛି, ସମୟ, ମୋ କହିବାର ତାତ୍ପର୍ଯ୍ୟ ହେଲା, ସମୟକୁ ନଷ୍ଟ କରନ୍ତୁନି। ଯାହା ମିଳୁଛି, ଯେତେବେଳେ ମିଳୁଛି, ଯେମିତି ମିଳୁଛି, ଯେଉଁ ପରିସ୍ଥିତି ଅଛନ୍ତି ନା କାହିଁକି, କିଛି ନା କିଛି ପ୍ରାରମ୍ଭ କରିବାର ଅଛି। ଶନିଦେବ ଆପଣଙ୍କ ପ୍ରତି କୃପା ବନେଇବେ, ତାହେଲେ ଆପଣ ନିଶ୍ଚିତ ସଫଳତା ହିଁ ସଫଳତା ଦେଖାଦେବ। ଗୃହରେ କିଛି ସାଜସଜା କରିବାର ଅଛି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ନୂତନ ଗୃହ ନିର୍ମାଣ କରିପାରିବେ, ପୁରାତନ ଗୃହକୁ ସଜେଇ ପାରିବେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ମିତ୍ରତା ବୃଦ୍ଧି କରିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କିଛି ଧୋକା ମଧ୍ୟ ଲାଗିପାରେ। କାହାଠାରୁ ଧୋକା ଲାଗିବ? ଭାଇ ଭଉଣୀ ମିତ୍ରଙ୍କ ଠାରୁ କିଛି ଧୋକା ଲାଗିପାରେ। କାହିଁକି ଧୋକା ଲାଗିବ? ସ୍ୱାର୍ଥକୁ ନେଇ। କି ସ୍ୱାର୍ଥକୁ ନେଇ ଧୋକା ଲାଗିବ? ମିତ୍ରତା ସ୍ୱାର୍ଥକୁ ନେଇ ଏବଂ ଅର୍ଥର ସ୍ୱାର୍ଥକୁ ନେଇ ଟିକେ ପ୍ରୋବ୍ଲେମ ଆସିପାରେ, ତାହା ମଧ୍ୟ ସତ୍ୟତା। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପରିବାରର ଭିତରେ ନୂତନ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି କରିବ। ଇନକମ୍ ସୋର୍ସରେ ବେଟର ହେବ। କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର କୁମ୍ଭ ରାଶି, ପ୍ରତିକାର କ'ଣ ଅଛି କଲେ ଯେ ଆମେ ଅଧିକରୁ ଅଧିକ ଲାଭବାନ ହେବା, ଜଲ୍ଦି ସଫଳତା ପ୍ରାପ୍ତି ହେବ ଏବଂ ମନୋକାମନାର ପୂର୍ତ୍ତି ଦେଖାଦେବ? ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ। ଯଦି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ନ କରିପାରିବେ, ସକାଳ 7ଟା ମଧ୍ୟରେ ସ୍ନାନ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରିଲା ପରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଟିକେ ଜପ କରନ୍ତୁ। ମା ଭଗବତୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର କୀଳକ, ଅର୍ଗଳ, କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏହା ଶିରୋଧାର୍ଯ୍ୟ, ଆକୁ କେବେ ଛାଡ଼ିବେନି। ଯଦି ଆପଣ କୀଳକ, ଅର୍ଗଳ, କବଚ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ ନ କରିପାରୁଛନ୍ତି, ଆପଣ ଆଜିକାଲି ୟୁଟ୍ୟୁବରେ ବହୁତ ପ୍ରକାର ମନ୍ତ୍ର ବାହାରିଲାଣି, ଆପଣ ନିଶ୍ଚିତ ଶୁଣିପାରିବେ। ହନୁମାନ ଚାଳିଶା କମ୍ପଲସରି କରିବାକୁ ପଡ଼ିବ। ମାତା ପିତାଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଶନିବାର ଦିନ ଯଦି ପାରୁଛନ୍ତି, କଳା ଅପରାଜିତା ଗଛର ମୂଳେ କିଛି ଜଳଦାନ କରି କିଛି ଫୁଲ ସଂଗ୍ରହ କରନ୍ତୁ। ଖାଲି ଫୁଲ ଆଣିବେନି, ଦିବସରେ ଫୁଲ ଆଣିବେ, ସୂର୍ଯ୍ୟାସ୍ତ ପରେ ଫୁଲ ଆଣିବେନି। କିଛି ପାଣି ଦେବେ, ତାପରେ ଫୁଲ ସଂଗ୍ରହ କରିବେ। ଫୁଲ ଆଣି ଭଗବାନ ଶନିଦେବଙ୍କୁ ଦାନ କରନ୍ତୁ, ଅନ୍ୟଥା ମହାଦେବଙ୍କୁ ବା ହନୁମାନଙ୍କୁ ଦାନ କରନ୍ତୁ। ଶନିଦେବଙ୍କ ନାମରେ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ପାଇଁ କ'ଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।